ମୁଁ ପିଲାଙ୍କୁ ପଢ଼େଇବାକୁ ଯାଉଥିଲି, ବାଟରେ ଗୋଟେ ସୁନ୍ଦର ହୃଷ୍ଟପୁଷ୍ଟ ଟୋକାଟିଏ ଦେଖାହେଲା। ମୁଁ ତାକୁ ପଚାରିଲି, ଆପଣ କିଏ? ସେ ମୋତେ କହିଲା, ସାର୍ ଚିହ୍ନି ପାରୁନାହାନ୍ତି? ମୁଁ କହିଲି, ନା। କହିଲା, ଚିହ୍ନି ପାରୁନାହାନ୍ତି? କହିଲି, ନା। କହିଲା, ମୁଁ ପା ହେଉଛି ଆପଣଙ୍କ ପ୍ରିୟ ତ୍ରିକୋଣମିତି। ଆରେ, ଆପଣ ତ ବହିରେ ଏତେ ଡେଞ୍ଜର, ଏଠି କ'ଣ ଏତେ ସୁନ୍ଦର? କହିଲା, ସାର୍ ପିଲା ମୋତେ ଟିକେ ବୁଝିପାରନ୍ତି, କିନ୍ତୁ ମୁଁ ବହୁତ ସୁନ୍ଦର। ମାନେ ଠିକ୍ ଅଛି, ଅଭିପ୍ରାୟ କ'ଣ ଭେଟିବାର? କହିଲା, ସାର୍ ଆପଣ ପଢ଼େଇବାକୁ ଯାଉଛନ୍ତି, ଆପଣଙ୍କୁ ଦୁଇଟା ଜିନିଷ ଦେବି। ମୁଁ କହୁନାହାନ୍ତି। କହିଲା, ସାର୍ ଚାରିଟା କୋଶ୍ଚିନ୍ ନେଇକି ଯାଆନ୍ତୁ, ପିଲାଙ୍କୁ ଦେବେ, ପରୀକ୍ଷାରେ ପଡ଼ିବ। ମୁଁ ଇଏ କି କଥା, କୋଶ୍ଚିନ୍ ଲିକ୍ କରିବା? କହିଲା, ସାର୍ କେହି ଜାଣିପାରିବେନି, ଆପଣ ଆଉ ମୁଁ, ଆପଣ ହିଁ ଭାଇରାଲ ହେଇଯିବେ। ମୁଁ ଠିକ୍ ଅଛି, ଚାଲ। ମୁଁ ତ ପ୍ରତିବର୍ଷ ପିଲାଙ୍କୁ କୋଶ୍ଚିନ୍ ଦେଇଦିଏ ସିଲେକ୍ସନ୍, ଏଥର ବି ଦେଇଦେବି ତ୍ରିକୋଣମିତି। କୋଉଟାରୁ ଦେଲା ସେ? 4 ଏରୁ। ମୁଁ ପଚାରିଲି, 4B 4C କୁଆଡ଼େ ଯିବ, ଘାସ କାଟିଦେ। ସେ ସେଇଠୁ କହୁଛି, ନା ନା, 4E 4B ଆଉ ଥରେ ଦେବି, ଆଜି ପାଇଁ ଏତିକି, ସନ୍ଧ୍ୟା ହେଲାଣି ମୁଁ ଯାଉଛି, କହିକି ପଳେଇଲା। ଚାଲ, ସେ ଦେଇଥିବା ପ୍ରଶ୍ନ ମୁଁ କାହିଁକି ମୋ ପିଲାଙ୍କୁ ଖାଲି କହିବି, ତୁମେ ବି ତମ ପିଲା, ଚାଲ ତୁମମାନଙ୍କୁ ବି କହିଦେବି। 4 ଏର ବଛା ବଛା ଚାରି ପାଞ୍ଚଟା ପ୍ରଶ୍ନ, ଉତ୍ତରଟା ପୁଣି ଦେଖ, ମୁଁ ବି କହିବି, ପ୍ରଶ୍ନ ସହିତ ଉତ୍ତର ବି ଆମେ ଆଲୋଚନା କରିବା। ଦେଖ, ପ୍ରଶ୍ନ ମୋ ପାଖରେ ରହିଯାଇଛି, ତ୍ରିକୋଣମିତି କ'ଣ ଲେଖା ହେଇଗଲାଣି, ମୁଁ ବି ଲେଖିଛି। ଚାଲ, ପ୍ରଶ୍ନ ତୁମେ ସ୍କ୍ରିନ୍ ଉପରେ ଦେଖିଦିଅ। 12, 13, 14, 15 ଆମେ ଆଲୋଚନା ଆଗେ କରିବା, ତାପରେ ଦେଖିବା ଆଉ କ'ଣ ଅଛି। ସେ କହିଲା ବା ସେଇ ତିନି ଚାରିଟା। 4 ଏର ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ତାହେଲେ ତ୍ରିଭୁଜର ଗୋଟେ କୋଣ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ଆଉ ସବୁ କେତେ ଡିଗ୍ରୀ ହେବେ? ଏ ଆଉ ସି ମିଶିକି ମଧ୍ୟ 90 ଡିଗ୍ରୀ ହେଇଯିବେ। ଠିକ ଅଛି। ତାହେଲେ ଦେଖିବ, ଏ ପ୍ଲସ୍ ସି ଯଦି 90 ଡିଗ୍ରୀ ହେଲା, ତେବେ ଏ କୋଣଟା କେତେ ହବ? 90 ମାଇନସ୍ ସି ହବନି କି? ଠିକ ଅଛି। ଦେଖିବ, ABC ତ୍ରିଭୁଜରେ ଏ ପ୍ଲସ୍ ସି 90 degree, A is equal 90 minus C ଦେଇଛି। ପ୍ରମାଣ କରିବ। କ'ଣ ପ୍ରମାଣ କରିବ? Sine square A plus sine square C is equal to 1। LHS is equal to RHS କରିବା। ତାହେଲେ ସାଇନ୍ ସ୍କୋୟାର ଯୋଉ ଏ ଲେଖା ହେଇଛି, ଏ ଜାଗାରେ ମୁଁ ଏଇ ମୂଲ୍ୟଟା ଲେଖିଦେବି, ପ୍ଲସ୍ ସାଇନ୍ ସ୍କୋୟାର ସି ଥାଉ। ସାଇନ୍ 90 ମାଇନସ୍ ଥିଟାର ସୂତ୍ର କ'ଣ? 90 ମାଇନସ୍ ଥିଟାର ସୂତ୍ର କ'ଣ? Cos theta. କ'ଣ? Cos theta. Sine square ଅଛି, cos square 90 minus, sorry, cos square theta ହେଇଯିବ ନା, cos square C plus sine square C। ଆରେ, cos square theta plus sine square theta ବା 1 ହେଇଗଲା, 1। ଆରେ ହେଇଗଲା। ଏଠି କ'ଣ ଅଛି? ଆରେ ବାह, क्या बात है, क्या बात है। 12 ନମ୍ବର କେତେ ସହଜ, ଏତେ ସହଜିଆ କ'ଣ ସେ ଦେଇଥିବ? ହଁ ପା ଦେଇଛି। ଚାଲ, 13 ନମ୍ବର ଦେଇଛି ପୁଣି, ABC ତ୍ରିଭୁଜ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ଠିକ ଅଛି ବାବା, ଏଟା ମୁଁ ଲିଭ ନାହିଁ, ଟିକେ ରହିବ ହେଲା। ଦେଖ, ଏଠି ମଧ୍ୟ ତିନିଟା ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ A plus B is equal to 180 minus C ଥାଉ, କାମରେ ଆସିବ। ତାପରେ ଦେଇଛି କ'ଣ ପ୍ରମାଣ କରିବାକୁ ଦେଇଛି ପିଲାମାନେ? ଦେଇଛି cos A plus B plus sin C is equal to sin A plus A minus A plus B minus cos C। ଏହା ତ ଠିକ ଅଛି ତ ପ୍ରଶ୍ନ? ଓକେ, ସୋ ଦେଖିବା, cos A plus B ଜାଗାରେ ଆମେ ଏଇ ମୂଲ୍ୟଟା ପକେଇଦେବା, କେତେ ହବ? Cos 180 minus C plus sin C। ସେଠିକି ଯିବା, LHS ଟା, LHS ରୁ RHS କୁ ଯିବା। Cos 180 minus ସିଟା କେତେ ଯିବ? Cos C plus sin C। ଏ sin ଯୋଉ C ଅଛି, sin C ବଦଳରେ ପିଲାମାନେ ମୁଁ sin 180 ମାଇନସ୍ C ଲେଖିଦେଲେ କିଛି ଅସୁବିଧା ଅଛି? Sin C ର ମୂଲ୍ୟ ବା 180 ମାଇନସ୍ C ବି ସେୟା ରହିବ। ତାହେଲେ ଦେଖ, ଏଇଠି ଯୋଉ ଅଛି କେତେ? Cos C minus ରହିଲା, ପ୍ଲସ୍ sin 180 minus C ଜାଗାରେ ମୁଁ ଏଇଟା ପକେଇଦେବି, କେତେ ହେଇଯିବ? Sin A plus B। ଏକୁ ଟିକେ ସଜେଇକି ଲେଖିଦେଲେ କ'ଣ ହବ? Sin A plus B minus cos C। ଆରେ, କ'ଣ RHS ଭଳିଆ ଦେଖାଯାଉଛି, is equal to RHS। ଏଇ ଦୁଇଟା ପ୍ରଶ୍ନ ସେ ଦେଇଥିଲା, ଆଉ ଦୁଇଟା ଦେଇଛି, ଧୈର୍ଯ୍ୟ ଧର, ସବୁ କହିଦେବି, ସମସ୍ତଙ୍କୁ କହିଦେବି। ଲେଖିଦେଲ ପିଲାମାନେ, ଟିପି ରଖ। ତାପର ପ୍ରଶ୍ନଟା ଆମେ ଯିବା। ତାପର ପ୍ରଶ୍ନଟା କହିଛି 13, 14 ନମ୍ବରଟା କ'ଣ କହିଛି? କହିଛି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଆରେ, ଅନୁପୂରକ କୋଣ ପିଲା ମାନେ କ'ଣ? ଏ ପ୍ଲସ୍ ବି ମିଶି କେତେ ହେବେ? 90 ଡିଗ୍ରୀ। ଅନୁପୂରକ କୋଣ ମିଶିକି 90 ଡିଗ୍ରୀ, ତାହେଲେ ଏ କୋଣଟା କେତେ ହବ? 90 ମାଇନସ୍ ବି କୋଣ। ଲେଖି ରଖ। ତାପରେ କହୁଛି ପ୍ରମାଣ କର, ତାହେଲେ ମାନ ନିର୍ଣ୍ଣୟ କରିଦେଇଛି। କିଛି sin A into cos B plus cos A into sin B। Sin A ଜାଗାରେ ଆମେ ଏଇ ମୂଲ୍ୟଟା ପକେଇଦେବା, କେତେ ହବ? Sin 90 minus B into cos B।
ପ୍ଲସ୍ ଏ କସ୍ ଏ ଜାଗାରେ ମଧ୍ୟ ସେଇ ମୂଲ୍ୟଟା ପକେଇଦେବା। କେତେ ହବ? Cos 90 minus B into sine B। ତାହେଲେ 90 ମାଇନସ୍ ସାଇନ୍ 90 ମାଇନସଟା କେତେ ଓଲଟିଯିବ, କସ୍ ହେଇଯିବ। କେତେ ହେଲା? Cos B into cos B plus cos 90 ମାଇନସଟା ସେମିତି ହେଲା କେତେ? Cos B into sine B। ଦେଖ, ସରି, ଏଟା କସ୍ଟା ହେଇଯିବ, ଓଲଟିଯିବ, ସାଇନ୍ ହେବ, sine B into sine B। ଦେଖ, cos B cos B cos square B plus sine B sine B sine square B। Cos square theta plus sine square theta ପିଲାମାନେ 1। ଉତ୍ତର କେତେ ହେଲା? 1। କେତେ ସହଜ ପିଲାମାନେ, କେତେ ସହଜ। ଆଚ୍ଛା, 15 ନମ୍ବର ପ୍ରଶ୍ନକୁ ଲେଖିଦେଲ ପିଲାମାନେ? ଲେଖିଦେଲ? ଠିକ ଅଛି। 15 ନମ୍ବର ପ୍ରଶ୍ନ ଟିକେ ପଢିଦିଅ। ଟିକେ ଦେଇଛି, ଏଟା ମୁଁ ସର୍ଟସରେ ବି କରିଦେଇଥିଲି, ଏମସିକ୍ୟୁରେ କରି ପଢି ଦେଇଥିଲି, ହେଲା। ଆଉଥରେ, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ ଟାନ୍ ଏ ପ୍ଲସ୍ ଟାନ୍ ସି ର ମାନ କେତେ? ଦେଖ ପିଲାମାନେ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ ମାନେ କଣ ଜାଣିଛ ନା? ଯୋଉ ଚତୁର୍ଭୁଜର ଚାରିଟା ଯାକ ବିନ୍ଦୁ ଶୀର୍ଷ ବୃତ୍ତ ଉପରେ ଥିବ। ତାର କଣ ଖାସିୟତଟା କଣ? ତାର ବିପରୀତ କୋଣ ଗୁଡା ହଉଛନ୍ତି 180 ଡିଗ୍ରୀ। ଏଟା 180, ଏଟା 180। ତାହେଲେ ଏଠି ଟାନ୍ ଏ ଟାନ୍ ସି ତାହେଲେ ଏ କୋଣ ସି କୋଣ ସମ୍ପର୍କ ଦେଇଛି। ତାହେଲେ ଏ ପ୍ଲସ୍ ସି ଏଠି ହବ କେତେ? 180 ଡିଗ୍ରୀ। ତାହେଲେ ଏ କୋଣଟା କେତେ ହେଲା? 180 ମାଇନସ୍ ସି। ଏବେ ଦେଇଛି ମାନ ନିର୍ଣ୍ଣୟ କର। କାହା ମାନ ଦେଇଛି? Tan A plus tan C। Tan A ଜାଗାରେ ଏଇ ମୂଲ୍ୟଟା ପକାଅ, କେତେ ହବ? Tan 180 minus C plus tan C। Tan 180 minus C, 180 ମାନେ ସେଇଟା ରହିବ, ମାଇନସ୍ ଟାନ୍ ସି, ଚିହ୍ନ ବଦଳିଯିବ, plus tan C। So minus tan C plus tan C କେନ୍ଟା ହେଲା? କଟିଗଲା, ରହିଲା କେତେ? 0। ଏଇଟା ହଉଛି ଉତ୍ତର। ବାহ, କେତେ ସୁନ୍ଦର ରେ, କେତେ ସୁନ୍ଦର। ତା ସହିତ କିଛି ଆଡିସନାଲ ବି ସେ ଦେଇଛି। କଣ ଆଡିସନାଲ ଦେଇଛି? 9 ନମ୍ବର ପ୍ରଶ୍ନଟା ଦେଖିବା। ଠିକ ଅଛି, ପ୍ରଶ୍ନକୁ ତୁମକୁ ସ୍କ୍ରିନ୍ ଉପରେ ତ ମୁଁ ରଖିଦଉଛି ସବୁବେଳେ, ଦେଖିଦିଅ। ପ୍ରଶ୍ନ ଦେଇଛି, କଣ ଦେଇଛି ମୁଁ ଲେଖିଦଉଛି ଆଉଥରେ। ଦେଇଛି ଟାନ୍ 10 ଗୁଣନ ଟାନ୍ 20 ଗୁଣନ ଟାନ୍ 30 dot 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 tan 70 ଗୁଣନ ଟାନ୍ 80 ମାନ ନିର୍ଣ୍ଣୟ କର। ଠିକ ଅଛି ପିଲାମାନେ, ଦେଖିବା। ଟାନ୍ 10କୁ ମୁଁ ଲେଖିପାରିବି ଟାନ୍ 90 ମାଇନସ୍ 80। ଟାନ୍ 20 ଗୁଣନ ଦେଇଛି ସବୁଗୁଡ଼ାକ, ଗୁଣନ ଟାନ୍ 20କୁ ମୁଁ ଲେଖିପାରିବି ଟାନ୍ 90 ମାଇନସ୍ 60 ପ୍ଲସ୍ ଟାନ୍ 30ର ମୂଲ୍ୟ କେତେ? 1/√3। ଓକେ, ସେମିତି ଟାନ୍ 40କୁ ଲେଖିପାରିବା କ'ଣ? ଟାନ୍ 90 ମାଇନସ୍ 50। ଓକେ, ସେମିତି ଟାନ୍ 50କୁ ଲେଖିବା କେତେ? ଟାନ୍ 50 ସେମିତି ଥାଉ। ଟାନ୍ 60କୁ ଲେଖି, ଟାନ୍ 60ର ମୂଲ୍ୟ √3। ଟାନ୍ 70କୁ ସେମିତି ଟାନ୍ 70 ଥାଉ। ଟାନ୍ 80କୁ ସେମିତି ଟାନ୍ 80 ଥାଉ। କାରଣ ପିଲାମାନେ କହିବେ, ଏଟାକୁ ମୁଁ ଚେଞ୍ଜ କାହିଁ କଲିନି? ଏପଟା ଚେଞ୍ଜ କଲେ ସେପଟା କରିବାନି, ସେପଟା କରିବା ଏପଟା କରିବାନି, ଦୁଇ ପଟ କରିଦେବ, ଲାଭ କ'ଣ? ଦେଖ, ଗୁଣନ ସବୁ ଅଛି। ଏ √3 ସହିତ √3 କଟିଗଲା। ଦେଖ, ଟାନ୍ 90 ମାଇନସର ମୂଲ୍ୟ କେତେ? ଉଲ୍ଟିଯିବ, କେତେ ହବ? କଟ୍ 80 ଇଣ୍ଟୁ କଟ୍ 60 ଇଣ୍ଟୁ ଟାନ୍, ସରି, ଏଟା ପୁଣି ଆସିବ କଟ୍ 50 ଇଣ୍ଟୁ ଟାନ୍ 50 ଇଣ୍ଟୁ ଟାନ୍ 70 into tan 80। ଦେଖ, କଟ୍ଟାକୁ ଆମେ 1 ବାଇ ଟାନ୍ ଲେଖିପାରିବା, ଇଣ୍ଟୁ 1 by tan 60 into 1 by tan 50 into tan 50 ସେମିତି ଥାଉ, ଟାନ୍ 70 ସେମିତି ଥାଉ। ଦେଖ, √3 √3 କଟି ଟାନ୍ 80 ବି ସେମିତି ଥାଉ। ଦେଖ, 80 ସହିତ 80 କଟିଲା, କାରଣ ଗୁଣନ ଅଛି। 60 ସହିତ 60 କଟ, ସରି, ଏଟା କେତେ ଅଛି? 90 ମାନେ 60 ନୁହେଁ ପିଲାମାନେ, ଏଟା 90 ମାଇନସ୍ 70। ଓକେ, ଏଟା 70, ଠିକ ଅଛି। ଓକେ, କଟିଲା, ଟାନ୍ 50 50 କଟିଗଲା, ରହିଲା କେତେ? 1। ବାह, କେତେ ସୁନ୍ଦର ଉତ୍ତର। ସୋ ଏମିତି ତୁମେ 9 ନମ୍ବର ଡବଲ I triple ମଧ୍ୟ କରିପାରିବ। ଏଇ ପାଞ୍ଚଟି ପ୍ରଶ୍ନ ତୁମକୁ କିଏ ଦେଇଥିଲା? ତ୍ରିକୋଣମିତି ମୋତେ ଦେଇଥିଲା, ମୁଁ ତୁମକୁ ଦେଇଦେଲି। ଯଦି ସିଏ 4B ଆଉ 4Cର ମଧ୍ୟ ଦିଏ, ମୁଁ ତୁମମାନଙ୍କ ପାଇଁ ପୁଣି ନେଇ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କର ରଖ। ଲାଇକ୍ ନ କର, ସବସ୍କ୍ରାଇବ୍ କରିଥାଅ, କାରଣ କାଳେ ତୁମେ ମିସ୍ କରିଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅ, ସାଙ୍ଗମାନଙ୍କ ପାଖରେ ପହଞ୍ଚାଇ ବି ଦିଅ। ନେକ୍ସଟ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ, ଅପେକ୍ଷା କରୁଛି। ପୁଣି ତ ଦେଖା ହବ ଏଇଭଳିଆ ଗୋଟେ ବଛା ବଛା କ୍ୱେଶ୍ଚନ୍ ସହିତ। Thank you ପିଲାମାନେ, ଜୟ ଜଗନ୍ନାଥ।